ପୁରା ଲମ୍ବା ଅଛି ଆଉ ନା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି 4 ତାରିଖ। ଆଉ ମୁଁ ଏଇଟା ସକାଳୁ ରୋଷେଇବାସ କରୁଛି। ସକାଳ ନୁହଁ, 12ଟା ଖଣ୍ଡେ ବାଜିଲାଣି। ତ ଆଜି କ'ଣ ହେଲା ନା, ଏ ସକାଳେ ମୁଁ ଦେଖୁଛନ୍ତି ପଛପଟେ ଗୋଟେ ଯେଉଁଠି ରୋଷେଇ କରୁଛି ତା ବ୍ୟାକ୍ ସାଇଡ଼୍ରେ ଗୋଟେ ଲଗେଇ ଦେଇଛି ଷ୍ଟିକର୍। ତ ଏଇଟା ମୁଁ ଅନଲାଇନ୍ରେ ମଗାଉଥିଲି ଫାଷ୍ଟ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ଗୋଟେ ମାନେ ଷ୍ଟିକର୍ଟେ ଅନଲାଇନ୍ରେ ମଗାଉଥିଲି, ପୁରା ଲମ୍ବା ଷ୍ଟିକର୍ଟେ ଆସିଛି। ତ ସେଇଟା ଆସିକି ପହଞ୍ଚିଲା। ତ ମୁଁ ତାକୁ ସବୁ ଲଗାଲଗି କରୁ କରୁ ଟିକେ ଡେରି ହେଇଗଲା। ଆଉ ଆଜି ମୁଁ ସକାଳୁ କିଛି ବି ଲଗାଲଗି କରିନି, ସିନ୍ଦୁର ଫିନ୍ଦୁର କିଛି ବି ଲଗେଇନି। ଏ କାମ ଟିକେ ଅଧିକା ଥିଲା, ଝିଅକୁ ଖାଇବାକୁ ଦିଆ, ଏଇଟା ସେଇଟା କରୁ କରୁ ଟିକେ ଡେରି ହେଇଗଲା। ତାପରେ ପୁଣି ରୋଷେଇ କରିବାକୁ ବାହାରିଲା ବେଳକୁ ସେ ଷ୍ଟିକର୍ ଆସିକି ପହଞ୍ଚିଗଲା। ତାପରେ ମୁଁ ଆଉ କହିଲି ନାଇଁ, ଷ୍ଟିକର୍ଟା ମୋର ଯେଉଁଟା ନୂଆ ଜିନିଷ ଗୋଟେ ଆସିଥିବ ମାନେ ମୁଁ ତାକୁ ନ କଲା ଯାଏ ମୋତେ କୌଣସି କାମ କରିବାକୁ ଜମା ବି ମନ ହୁଏନି। ତ ସେଥିପାଇଁ ମୁଁ କହିଲି ଆଗ ଯାଉଛି ଷ୍ଟିକର୍ଟା ଲଗେଇ ସାରିବି, ତାପରେ ଯାଇ ଯେଉଁ କାମ କରିବି। ତାପରେ ଏମିତି କରୁ କରୁ ସେଠୁ ଟିକେ ଡେରି ହେଇଗଲା। ତାପରେ ସେଠୁ ଏବେ ମୁଁ ଆସିକି ରୋଷେଇ କରୁଛି। ଆଉ ଏଇଠି ମୁଁ କଲରା ଆଉ ଆଳୁକୁ ଆଜି ଭଜା କରିବି। ବେଶୀ ଆଜି ରୋଷେଇ ରେସିପି ଫେସିପି କିଛି ବି ଆପଣମାନଙ୍କ ସହିତ ସେୟାର କରିବାର ନାହିଁ, ଜଷ୍ଟ ମାନେ କ'ଣ କ'ଣ ରୋଷେଇ କରୁଛି ସେଇଟା ଖାଲି ଦେଖେଇଦେବି। ଆଉ ଏଇଠି ମୁଁ ଯେଉଁ କରୁଥିଲି କଲରା ଭଜା, କଲରା ଆଉ ଆଳୁକୁ ଭଲସେ ସିଝେଇ ଦେଇଛି। ଏବେ ମୁଁ ଯେତେବେଳେ ବି କଲରା ଆଳୁ ଭାଜୁଛି ସେତେବେଳେ ସିଝେଇକି କରୁଛି। ଆଗରୁ ସବୁବେଳେ ମାନେ ସେମିତି ଡାଇରେକ୍ଟଲି ଭଜାଭୁଜି କରୁଥିଲି, କିନ୍ତୁ ସେ ବାପା ଟିକେ ଖାଇପାରନ୍ତିନି। ତ ସିଏ ମୋତେ ସବୁବେଳେ କହିଲେ ମୋ ବୋଉ ସବୁବେଳେ କଲରାକୁ ଅଳ୍ପ ଟିକେ ମାନେ ସିଝେଇ ଦେବ, ତାପରେ ଟିକେ ଅଳ୍ପ ଟିକେ ତେଲ ପକେଇ ଭାଜିଦେବ, କେତେ ସୁନ୍ଦର ଲାଗେ, ବଢ଼ିଆ ଲାଗେ, ଏମିତି ସବୁବେଳେ ମୋତେ ଖାଲି କହନ୍ତି। ତାପରେ ସେଇଠୁ ମୁଁ କହିଲି ନାଇଁ ନାଇଁ, ବାପା ସବୁବେଳେ ଗୋଟେ କହୁଛନ୍ତି ସେମିତି କରିବାକୁ ପାଇଁ, ତାଙ୍କ ମାଆ କ'ଣ କେମିତି କରୁଥିଲେ, ମୁଁ ଦେଖିବା କରିକି ଦେବି। ତ ସତକୁ ସତ ମୁଁ ଯେତେବେଳେ ସିଝେଇକିରି କଲି, ମାନେ ସେଇଟା ମୋତେ ବି ଭାରି ବଢ଼ିଆ ଲାଗେ, କାରଣ ପିତାଟା ଟିକେ କମ୍ କମ୍ ହେଇଯାଏ ଆଉ ତା'ର ଟେଷ୍ଟ ବି ଟିକେ ଭଲ ଲାଗେ। ତ ସେଥିପାଇଁ କଲରା ଆଉ ଆଳୁକୁ ମୁଁ ସବୁବେଳେ ଏଥର ଯେତେବେଳେ ବି ଭାଜିକିରି କରୁଛି, ଯେତେବେଳେ ବି କରୁଛି ଭାଜୁଛି, ସେତେବେଳେ ତାକୁ ସିଝେଇକି ହିଁ କରୁଛି। ଆଉ ଏଇଠି ମୁଁ ପୋଇ ରାଇ ବି କରିବି, ଆଉ ସେଥିପାଇଁ ପୋଇଟାକୁ ସବୁ ବାଛି ବୁଛିକି ଥୋଇଲି। ଆଉ ଏଇଟା ଦେଖନ୍ତୁ, ମାନେ ପିତା ଶାଗ ଆମ ସାନ ବୋଉ ତୋଳିକି ଆଣିଥିଲେ, ତାକୁ ବାଛି ବୁଛିକି ସବୁ ଥୋଇଛନ୍ତି। ଆଉ ଏଠି ମୁଁ ଆଳୁଟେ କାଟୁଛି, ମାନେ ତା ସହିତ ଆଳୁଟା ମାନେ ମିକ୍ସ କରିକି ଭାଜିବି ବୋଲି ଆଳୁ। ଆଉ ଏବେ ମୋର ରୋଷେଇବାସ ସବୁ ଖତମ ହେଇଗଲା। ତାପରେ ମୁଁ ତାଙ୍କୁ ଯିବି ଖାଇବାକୁ ଦେବି। ବାପାଙ୍କୁ ବହୁତ ଡେରି ହେଇଗଲାଣି, 2ଟା ବାଜିଗଲାଣି ଆଜି ରୋଷେଇ କରୁ କରୁ। ଆଉ ଆଜି ମୁଁ ବେଶୀ କିଛି ବି କରିନି, ପୋଇ ରାଇ, କଲରା ଭଜା, ଡାଲି ଏତିକି କିଛି କରିଛି। ଆଉ ଏଇଠି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ବାପାଙ୍କୁ ଖାଇବାକୁ ଦେଇଛି, ଏଇଠି ଝିଅକୁ ତା ବାବାଙ୍କୁ ଦେଇଦେଇଛି, ତାପରେ ଝିଅକୁ ଖାଇବାକୁ ଦେଇଦେଇଛି। ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ମୁଁ ଝିଅକୁ ଖାଇବାକୁ ଦେଇ ସାରିଲା ପରେ ବାରିପଟକୁ ଆସିଛି, ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଆଜି ସକାଳୁ ଟିକେ ମୋର 2 ଦିନ ହେବ ଦେହ ଟିକେ ଭଲ ନାହିଁ, ତ ବ୍ଲଗ୍ ବି ଦେଇପାରିନଥିଲି। ଆଉ ଆଜି ପୁରା କୋହଲା ପାଗ କରିଛି, ବଢ଼ିଆ ପାଗ କରିଛି, ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଆଉ ବର୍ଷା ହେଇଥିଲା, ମାନେ କାଲି ନା ପରଦିନ ହଦେ ହେଇଥିଲା, ହଁ ହେଇଥିଲା ଜୋରେ ବର୍ଷା। ତ ପୁରା କୋହଲା ପାଗ କରିଛି। ଆଉ ଏଇଟା ମୁଁ ଟିକେ ଭ୍ୟୁ ଦେଖେଇ ଦେଉଛି, ଆମ ବାଡ଼ିର ଭ୍ୟୁ। ଆଉ ବହୁତ ବଢ଼ିଆ ଦେଖାଯାଉଛି, ଆଉ ମାନେ ଥଣ୍ଡା ଥଣ୍ଡା ପାଗ କରିଛି, ପୁରା ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏଇଠି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଛି 2:42। ଆଉ ମୋର ଖାଇବା ପିଇବା ସବୁ ସରିଗଲା, ତାପରେ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ବ୍ଲଗ୍ 2 ଦିନ ହେବ ମୁଁ ଦେଇପାରୁନି, ଘରେ ଟିକେ କାମ ରହିଯାଉଛି, କାମ ବ୍ୟସ୍ତ ରହିଯାଉଛି। କାମ କଥା ମାନେ ବ୍ଲଗ୍ କଥା ଚିନ୍ତା କଲାବେଳକୁ କାମ କରିପାରୁନି, କାମ କଥା ଚିନ୍ତା କଲାବେଳକୁ ବ୍ଲଗ୍ ଆଡ଼େ ଦେଇପାରୁନି। ମାନେ ଘରର କିଛି କାମ ଅଛି, ଯେମିତିକି ଯେଉଁ କାମ ଗୁଡ଼ାକ ମାନେ ରହିଯାଉଛି, ନେଗ୍ଲେକ୍ଟ ହେଇଯାଉଛି। ଆଉ ଖାଲି ତ ରୋଷେଇବାସ ନାହିଁ, ଆଉ ସବୁ ଅଲଗା କାମ ବି ଅଛି। ଆଉ ତା ସହିତ ଦେହ ବି ମୋର ଟିକେ ଖରାପ ରହୁଛି। ମୋର ଆଖିଟା ଟିକେ ପେନ୍ ହେଉଛି, ସେଠି ଏଇ ଆଖିଟା, ଏଇପଟ ସାଇଡ଼୍ ଆଖିଟା ଶିର ଗୋଟେ କ'ଣ ପେନ୍ ହେଇକି ଆଖିଟା ପେନ୍ ହେଉଛି, ସେଥିପାଇଁ ମୁଁ ଠିକ୍ସେ ଅନେଇ ବି ପାରୁନି। ଆଉ ତ ସେଥିପାଇଁ ମୁଁ ବ୍ଲଗ୍ ଦେଇନଥିଲି, ଆଉ ଦେହ ଟିକେ ଭଲ ରହୁନି। ଆଉ ତ ଏମିତି ସବୁ କାରଣ ପାଇଁ ବ୍ଲଗ୍ ଟାଇମ୍ରେ ମୁଁ ଦେଇପାରୁନି। ପରଦିନ ବ୍ଲଗ୍ ମୁଁ ସୁଟ୍ କରିଥିଲି, ପରଦିନ ନୁହଁ ତ କାଲି କରିନଥିଲି, ହଁ ପରଦିନ କରିଥିଲି। ସେ ବ୍ଲଗ୍ଟା ଭାବୁଛି ଏଇ ବ୍ଲଗ୍ରେ ଆଡ଼୍ କରିକି ଯଦି ଦେଇ ହେବ ତାହେଲେ ଦେଇଦେବି, ନହେଲେ ନାହିଁ। ତ ସେଇଟା କରିଥିଲି, ଆଉ ଦେଲିନି, କାରଣ ଅଧା ସୁଟ୍ କରିଥିଲି ଆଉ ସନ୍ଧ୍ୟାବେଳକୁ ଆଉ କିଛି ବି ସୁଟ୍ କରିପାରିଲିନି। ମାନେ ପୁଣି 10 ମିନିଟ୍ 15 ମିନିଟ୍ ବ୍ଲଗ୍ ପାଇଁ ଖାଲି ରୋଷେଇଟା କରିଥିଲି, ଆଉ କିଛି ଦେଖେଇ ନଥିଲି। ତ ବ୍ଲଗ୍ ସେଥିପାଇଁ ମୁଁ ଆଉ ଦେଲିନି ସେ ବ୍ଲଗ୍ଟା, ଆଉ ଟାଇମ୍ ବି ନଥିଲା ମୋ କତିରେ। ଏବେ ବି ମୋ ଫୋନ୍ରେ ଆଉ ଚାର୍ଜ ନାହିଁ, ମେମୋରି ବି ଫୁଲ୍ ଦେଖେଇଲାଣି, ତ ମୁଁ ସବୁ କିଛି ବି ଆରେଞ୍ଜ କରିନି। ଆଜି ଭାବୁଥିଲି ବ୍ଲଗ୍ କରିବିନି ବୋଲି, ପୁଣି କହିଲି ନାଇଁ ଚାଲ କରିଦେବା, ତ ଏମିତି ଭାବିକି ଆସିଲି। ଆଉ ତ କରୋନା ପାଇଁ ତ ସବୁଆଡ଼େ ଲକଡାଉନ୍ ହେଇଗଲାଣି, ତ ଆପଣମାନେ କରୋନାରେ ସୁରକ୍ଷାରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାଢ଼ା କରିକି ପିଅନ୍ତୁ। ମୁଁ ଆଜି କାଢ଼ା ସେଦିନ କରିଥିଲି, ସମସ୍ତେ ପିଇ ଦେଇଥିଲେ, ତ ମୋ ଦିଅର ଏକା ସାଙ୍ଗରେ କଂସାଏ ପିଇ ଦେଇଛନ୍ତି କାଢ଼ା। ଗୋଟେ କପ୍ ପିଇଲେ ସଫିସିଏଣ୍ଟ, ଗୋଟେ ଦିନ ଡେଲି କପ୍ କପ୍ ପିଇଲେ ହେବ। ଆଜି ବି କାଢ଼ା ବନେଇବି ଯିବି, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ବନେଇବି, ମାନେ ଟିକେ କଥା ହେଇସାରିଲା ପରେ ଶୋଇବି, ଶୋଇକି ଉଠିଲା ପରେ ବନେଇବି। ମୋ ଦେହ ଟିକେ ଭଲ ଲାଗୁନି। ଆଉ ତ ଆଉ ଆପଣମାନେ ଲକଡାଉନରେ ତ ସମସ୍ତେ ଘରକୁ ପଳେଇ ଆସିଥିବେ, ମାନେ ଯେଉଁମାନେ ଜବ୍ ବି କରୁଥିଲେ ସେମାନେ ସବୁ ପଳେଇ ଆସିବେଣି। ଆଉ ଘରେ ସୁରକ୍ଷାରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। କାଲି ଗୋଟେ ସିଚୁଏସନ୍ ମୁଁ ଦେଖିଲି, ଭାରି କଷ୍ଟ ଲାଗିଲା। ଟିଭିରେ ବହୁତ ସାରା ଲୋକ ସବୁ ଭଲ ଭଲ ଲୋକ ବି ମରିଯାଉଛନ୍ତି ଆଉ ତାଙ୍କର ଡେଥ୍ ହେଇଯାଉଛି। ସେଗୁଡ଼ା ସବୁ ଶୁଣିକି ଭାରି ମନ ଦୁଃଖ ହେଉଛି। ଆମ ଏଇଠି ଆଖପାଖରେ ବି ବହୁତ ସାରା ୟଙ୍ଗ ଲୋକ ଗୁଡ଼ାକ ସବୁ ମରିଯାଉଛନ୍ତି, ମାନେ 30 40 ଆରି ଭିତରେ ଲୋକ ଗୁଡ଼ାକ, ଯେଉଁମାନଙ୍କର ସମୟ ବି ହେଇନି। ତ ଗୋଟେ ଲୋକ ଏଇଠି ଆମ ଘର ପାଖରେ ମରିଯାଇଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ପଜିଟିଭ୍ ବାହାରିଥିଲା। ତ ସିଏ ଯାଇକି ଥିଲେ କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତାପରେ ପୁଣି ତାଙ୍କ ସିରିୟସ୍ ବଡ଼ି, ମାନେ ଏତେ ସିରିୟସ୍ ହେଇଗଲେ ତାଙ୍କୁ କଟକ ନେବାକୁ ପଡ଼ିଲା। କଟକରେ ସେ ତାଙ୍କର ଡେଥ୍ ହେଇଗଲା। ତ ଏଇସବୁ ଘଟଣା ଶୁଣିକି ଭାରି ମନ ଦୁଃଖ ହେଉଛି। ତେଣୁ ଆମେ ଏମିତି ଶୁଣୁଛେ, ମାନେ ଏଠିକି ଆର ହେଉଛି ତାର ହେଉଛି, କିନ୍ତୁ ନିଜର ଲୋକ ହେଲେ ଭାରି କଷ୍ଟ ଲାଗିବ, ବହୁତ ଦୁଃଖ ଲାଗିବ। ତ ସେଥିପାଇଁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷାରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ ଆଉ କୋଭିଡ଼ର ନିୟମ ପାଳନ କରନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ତ ସବୁଠୁ ବେଷ୍ଟ ହେଉଛି ଘରେ ରହିବା ଆଉ ମାସ୍କ ବ୍ୟବହାର କରିବା, ଏସବୁ କରନ୍ତୁ। ଆଉ ଏଇସବୁ କଥା ଯୋଗୁଁ ଭାରି ମନ ଦୁଃଖ। କାଲି ରାତିରେ ମୁଁ ଅଧେ ଶୋଇନି। ହଁ, ଆଉ ଗୋଟେ ଭିଡ଼ିଓ ମୁଁ ଦେଖିଦେଲି କାଲି, କ'ଣ ନା ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଉଛି। ସେ ଭିଡ଼ିଓଟା ଯେ ଗୋଟେ ତା'ର ବାପା ମାଆଙ୍କର ଡେଥ୍ ହେଇଯାଇଛି କୌଣସି କେଉଁ କାରଣ ଯୋଗୁଁ ମୁଁ ଜାଣିନି। ମୁଁ ଭିଡ଼ିଓଟା ସମ୍ପୂର୍ଣ୍ଣ ବି ଦେଖିପାରିଲିନି, ଏତେ ଜୋରେ କଷ୍ଟ ଲାଗିଲା ତାଙ୍କ ଫେସ୍ ଏକ୍ସପ୍ରେସନ୍ ଦେଖିକି। ମାନେ ଲେଖା ହେଇଥିଲା ହେଡ଼ିଂରେ ଯେଉଁ ଲେଖା ହେଇଥିଲା ସେଇଆକୁ ପଢ଼ି ମୋତେ ଏତେ ଦୁଃଖ ଲାଗିଲା। ତା ସାନ ଭଉଣୀ ପାଇଁ, ଭଉଣୀ ତା'ର ଗୋଟେ ଭଉଣୀ ଅଛି, ତ ମୋ ଦିଅର ଯାଉଛନ୍ତି ତାଳି ମାରୁଛନ୍ତି, ସେଥିପାଇଁ ତା'ର ଭଉଣୀଟିଏ ଏକୁଟିଆ ଅଛି ଘରେ। ତ ସିଏ କହୁଛି ମୋତେ ବଞ୍ଚେଇ ଦିଅ, ମୋ ଭଉଣୀ କି ସେ ମାନେ ନହେଲେ ଅନାଥ ହେଇଯିବ। ଏଇ କଥା ଶୁଣି ମୋତେ ଭାରି ଦୁଃଖ ଲାଗିଲା। କେତେ କଷ୍ଟ, କେତେ ଦୁଃଖରେ ଲୋକମାନେ, ମାନେ କେତେ ମାନେ ବଞ୍ଚିବାକୁ ମଣିଷ ଚାହୁଁଛି କିନ୍ତୁ ବଞ୍ଚି ପାରୁନି, ପରିସ୍ଥିତି ଏତେ ଜଟିଳ ହେଇଗଲାଣି। ତ ଛାଡ଼ନ୍ତୁ, କ'ଣ ଆଉ କହିବା। ତ ଆପଣମାନେ ସୁରକ୍ଷାରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ, ଆଉ ଏଇଆ ହିଁ କହିବି, ଆଉ କିଛି କହିବାର ନାହିଁ। ଆଜି କିଛି ବ୍ଲଗ୍ ବି ଦେବାକୁ ମୋର ଇଚ୍ଛା ନାହିଁ, ମାନେ ମୋର ଦେହ ଭାରି ଜୋରେ, ମାନେ ଆଖିଟା ବି ପେନ୍ ହେଉଛି। ତ ବାସ୍ ଆଜିର ବ୍ଲଗ୍ସ ବାସ୍ ଏତିକିରେ ହିଁ ରଖିବି। ମୋ ଦିଅର ଏଇଠି ଅନେଇ ଅନେଇକି ଯାଉଛନ୍ତି, ଯାଉଛି ଟିକେ ବି ରେଷ୍ଟ ନ ନେଲେ ମୋ ଆଖିଟା ଜୋରେ ଏଇଠି ଲାଲ ପଡ଼ିଯାଉଛି। ଦେଖେ, ମେଡ଼ିସିନ ଖାଉଛି, ଭୁଲି ଯାଉଛି ମେଡ଼ିସିନ ଖାଇବା ପାଇଁ, ଲାଲ ପୁରା ପଡ଼ିଯାଇଛି ଏଇ ଆଖିଟା। କାଲି ପୁରା ଜୋର ପୁରା ଲାଲ ହେଇଯାଇଥିଲା, ପୁରା ଦିଶୁଥିଲା। ଆଜି ଟିକେ କମିଛି, ତଥାପି ଇନସାଇଡ଼୍ ପେନ୍ ହେଉଛି। ଆଉ ତ ବାସ୍ ଆଜି ଆଉ ବେଶୀ କଥା କହିବିନି, ଯାଉଛି ଟିକେ ରେଷ୍ଟ ନେବି। ତ ରହୁଛି, ନମସ୍କାର।